ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଢାବା ଷ୍ଟାଇଲ୍ ପନିର। ଆସନ୍ତୁ ଏ ଭିଡ଼ିଓକୁ ଦେଖିବା। ପନିର ଏଇଟା 300 ଗ୍ରାମ ନେଇଛି। ତାକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିବା। ଗୋଟେ ହଳଦୀ ହାଫ୍ ଚାମଚ ଦେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା, ଲୁଣ ହାଫ୍ ଚାମଚ ଦେଇଛି। ଆପଣ ଏଇଟା ଆପଣଙ୍କ ଇଚ୍ଛା ମୁତାବକ ପକାଇବେ। ଅଳ୍ପ ପାଣି ଦେଇ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏଠି ଆମର ପନିରଟାକୁ ମ୍ୟାରିନେଟ୍ କରିଦେଲେ, ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଆମେ ଛାଡ଼ିଦେବା। ଆମେ ଏବେ ପ୍ୟାନରେ ପନିରଟାକୁ ଭାଜିବା। ମୁଁ ଏଠି 2 ଚାମଚ ତେଲ ଦେଇଛି, ଗୋଟେ ଚାମଚ ଘିଅ ଦେବା। ତାପରେ ଆମର ଯେଉଁ ପନିର ଏଠି ମ୍ୟାରିନେଟ୍ ହେଇଛି ତାକୁ ଆମେ ପକାଇ ଭାଜିବା। ଦେଖନ୍ତୁ, ଆମର ପନିର ହେଇଗଲା। ଆକୁ ଟିକେ ହାଇ ଜାଳରେ ଆପଣ କରିବେ, ଯାହାଦ୍ୱାରା ଆପଣ ଏଥିରେ ଏକ ଢାବା ଷ୍ଟାଇଲ୍ ଟେଷ୍ଟ ଆସିବ। ହାଇ ଜାଳରେ ପନିରଟାକୁ ଭାଜିବେ। ତାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ମୁଁ ଏଠି ପନିରକୁ ପ୍ଲେଟ୍କୁ କାଢ଼ିଦେଲି। ଆମେ ସେମ୍ ପ୍ୟାନ୍ରେ ତେଲ ପକାଇବା। ଗୋଟେ ତେଲ 2 ଚାମଚ ଦେଇଛି, ଘିଅ ଗୋଟେ ଚାମଚ ଦେବି। ତେଲ ତାତିଗଲା, ଆମେ ଏଠି ଜିରା ଗୋଟେ ଚାମଚ ପକାଇବା। ମୁଁ ଏଠି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ତେଲରେ ଟିକେ ଭାଜିଦେଲି। ଏଇଟା ଟିକେ ଭାଜିଦେଲି। ଏଇଟା ତେଲରେ ଭାଜିଦେଲେ ଟିକେ ଭଲ ଫ୍ଲେଭର ଛାଡ଼ିବ। ତାପରେ ମୁଁ ଏଠି ରସୁଣକୁ ଟିକ ଟିକ କରି କାଟି ଦେଇଛି, ଅଦା ଟିକେ କାଟିଛି, ତାକୁ ପକାଇ ଭାଜିବା। ଏଠି ମୁଁ ରସୁଣ 3, 4, 5ଟା ନେଇଛି ଆଉ ଅଦା ଛୋଟ ଖଣ୍ଡେ, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାକୁ ପ୍ରଥମେ ଭାଜି ନେବା। ମୁଁ ଏଠି 2ଟା ପିଆଜ ବଟା ନେଇଛି, ତାକୁ ପକାଇବା। ଏବେ ସବୁ ସ୍ପାଇସ୍ ପକାଇବା। ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆମେ ପ୍ରଥମେ ଲଙ୍କାଗୁଣ୍ଡ ପକାଇଥିଲେ, ତେଣୁ ଏବେ ଆମେ ଦେଖିକି ଟିକେ ଲଙ୍କା ପକାଇବା। କାଶ୍ମୀର ଲାଲ ମିର୍ଚ, ହଳଦୀ ହାଫ୍ ଚାମଚ, ଲୁଣ ଅଳ୍ପ କିଛି। ଏବେ ମସଲାକୁ ଦେଖିକି ଆମେ ଲୁଣ ପକାଇବା, ଖାଲି ପିଆଜ ବଟାକୁ ଦେଖିକି। ଆଗରୁ ଆମେ ଲୁଣ ପକେଇଛେ। ତାକୁ ଭାଜି ନେବା।
ଗରମ ମସଲା ଗୋଟେ ଚାମଚ ଦେଲି। କସ୍ତୁରୀ ମେଥି କିଛି ପକେଇଲି। ଆମର ସବୁ ସ୍ପାଇସ୍ ପଡ଼ିଗଲା, ତାକୁ ଭଲ ଭାବେ ଭାଜି ନେବା। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଲି। ମୁଁ ଏଠି ଗୋଲମରିଚ ଗୁଣ୍ଡ କରିଛି, ତାକୁ ପକେଇବା। ଗୋଟେ ଚାମଚ ବେସନ ଦେଇଛି, ତାକୁ ଭଲ ଭାବେ ଭାଜିଦେବା। ଆମର ଯେଉଁ ବେସନ ପଡ଼ିଥିଲା, ଏଇଟା ମୁଁ ଭଲ ଭାବେ ଭାଜିଦେଲି। ବେସନଟାକୁ ଭଲ ଭାବେ ଭାଜିବେ, ନହେଲେ ତା କଞ୍ଚା ସ୍ମେଲ୍ ଦେବ। ଆଉ ଭଲ ଭାବେ ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ମସଲା ପୁରା ରେଡ଼ି ହେଇଗଲାଣି, ତେଲ ବି ମସଲା ବି ତେଲ ବି ଛାଡ଼ିଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି ମସଲା। ଏଠି ମୁଁ ଟମାଟୋ ବାଟିକି ରଖିଛି, ତାକୁ ପକେଇବା। ଏଇଟା ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋକୁ ଭଲ ଭାବେ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଯେମିତି ଯିବ ଭାରି। ଟମାଟୋକୁ ଆମେ 5 ମିନିଟ୍ ଭାଜିଦେବା। ଆମର ମସଲା ବିଲକୁଲ ରେଡ଼ି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ ହେଇକି ମସଲା ଭଜା ହେଇଗଲାଣି। ତାପରେ ଆମେ ଯେଉଁ ପନିରଟା ରଖିଥିଲେ, ସେଟାକୁ ପକେଇବା। ଆଉ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଢାବା ଷ୍ଟାଇଲ୍ ପନିର। ଆମେ ଏଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମର ପନିର ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୋର ଢାବା ଷ୍ଟାଇଲ୍ ପନିର ତିଆରି ହେଇଗଲା। ଆପଣ ଏଇଟା ନିଜ ଘରେ ଟ୍ରାଏଲ୍ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ କରି ଖୁଆନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ କମେଣ୍ଟ ଲେଖି ମୋତେ ପଠାନ୍ତୁ। ଉପରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।